ଏତେ ସକାଳୁ ସକାଳୁ ମୁଁ କାହିଁକି ସୋର ଷ୍ଟେସନ ଗଲି, ଚାଲନ୍ତୁ ଫୁଲ୍ ଭିଡ଼ିଓରେ ଦେଖିବା। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ବାଲେଶ୍ୱର ଆସୁ ଆସୁ ଆସି ଗୋଟେ ବାପା ସକାଳୁ ସକାଳୁ ଡାକିଦେଲେ ଯେ କି ଯିବା ପାଇଁ ଆମର ସୋର ଟୁ ଭୁବନେଶ୍ୱର, ତ ମେଡ଼ିକାଲ ବାପାଙ୍କୁ ନେଇକି। ତ ମୁଁ ସକାଳୁ ସକାଳୁ ଉଠି ଉଠୁ ଆସି ପଳେଇ ଆଇଲି ଶହେ ଶହେରେ ସୋର ଷ୍ଟେସନ। ଇଏ ଦେଖିପାରୁଥିବେ। ତ ଆମେ ଏଠି ଟିକେଟ୍ କାଟିଦେବା। ଟିକେଟ୍ କାଟି ସାରିକି ଆମେ ପୁଣି ଯିବା ଏଠି ଟ୍ରେନ୍ ଚଢ଼ିକି ଭୁବନେଶ୍ୱର, ଯାଇକି ବାପାଙ୍କର ଆଖି ଅପରେସନ୍ ହେଇଛି, ତ ଆଖି ଦେଖିବାକୁ। ଇଏ ଦେଖିପାରୁଥିବେ, ଇଏ ନୂଆ ଷ୍ଟେସନ୍ ହେଇଛି। ଏଠି ଆମେ ଟିକେଟ୍ କାଟିଦେବା। ଟିକେଟ୍ କାଟି ସାରି ଆମେ ଆମର ଟ୍ରେନ୍ ପାଖକୁ ପଳେଇବା। ଇଏ ଦେଖିପାରୁଥିବେ, ବାସ୍ ଟିକେଟ୍ କାଟି ଦେଇଛନ୍ତି। ଦେଖିପାରୁଥିବେ, ଏସବୁ ଆମର ଟ୍ରେନ୍ ଆସିଗଲାଣି। ଲୋକ ଦେଖିପାରୁଥିବେ, ପ୍ରବଳ ଭିଡ଼। ତ ଆମେ ତା ଭିତରେ ପହଞ୍ଚିଲେ। ଦେଖିପାରୁଥିବେ କେତେ ଲୋକ। ତା ଭିତରେ ମୋତେ ବି ଛିଡ଼ା କରିଦେଇଛନ୍ତି। ତା ଭିତରେ ଏତେ ଲୋକ ଭିତରେ ତ ସିଟ୍ ମିଳିବା ମୁସ୍କିଲ, ପୁଣି ଜେନେରାଲରେ। ତ ଆମେ ଏଠି ଠିଆ ହେଇଗଲେ। ଯାହା ବି ହଉ, ଆମକୁ ଏ ସାଥେ ଯିବାକୁ ପଡ଼ିବ ଭୁବନେଶ୍ୱର ଯାଏଁ। ତ ଆମକୁ ମିଳିଯିବ ସିଟ୍ ଯାଜପୁରରେ। ଇଏ ଦେଖିପାରୁଥିବେ, ଠିଆ ଠିଆ ହଉ ମୋତେ ଟିକେ ଭୋକ ଲାଗିଯାଇଥିଲା, ତ ଆମକୁ ମିଳିଯାଇଥିଲା ଏ ମିକ୍ସ 12 ବଜା। ଟିକେ ଆମେ ଟିକେ ଖାଇଦେବା। ଯାହା ବି ହଉ, ଏଟ୍ ଲାଷ୍ଟରେ ମୋତେ ଗୋଟେ ସିଟ୍ ମିଳିଯାଇଛି। ଯାହା ବି ହଉ, ଧନ୍ୟବାଦ ଦେବି ଭଗବାନଙ୍କୁ, ଯାଇକି ମୋତେ ଗୋଟେ ଯାହା ବି ହଉ ଗୋଟେ ସିଟ୍ ଯେମିତି ଆରେଞ୍ଜ କରିକି ଦେଇଦେଇଛନ୍ତି। ଯାହା ବି ହଉ ବସେଇଥିଲେ। ଟାଇମ୍ ବି ବହୁତ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ଆମର ମହାନଦୀ ଆସିଲା। ପାଣି ଜଣାପଡ଼ୁଛି ବହୁତ ଅଛି, କିନ୍ତୁ ପାଣି ନାହିଁ, ଶୁଖିଗଲାଣି ପୁରା। ତଳେ ପୁରା ବାଲିସାରା। ଯାବେ ଆମେ ମହାନଦୀକୁ କ୍ରସ୍ କଲେ, ଦେଖିପାରୁଥିବେ ପୁରା ଖତରନାକ ହେଇଛି। ଏପଟ ସେପଟ ପୁରା ରେଲୱେ ଟ୍ରାକ୍ ଅଛି, ଆଉ ବସ୍ ମାନଙ୍କ ଯିବା ପାଇଁ ବି ରାସ୍ତା ହେଇଛି, ଦେଖିପାରୁଥିବେ ଏଇ ସାମ୍ନାରେ। ତାପରେ ଯାହା ବି ହଉ, ଆମେ ଆସି ପହଞ୍ଚିଯାଇଥିଲେ ଏଠି ଆମର ଭୁବନେଶ୍ୱରରେ। ଲୋକ ଦେଖିପାରୁଥିବେ, କେତିକି ଲୋକ ଦେଖିପାରୁଛନ୍ତି, ପୁରା ଶହେ ଶହେରେ ଲୋକ ସବୁ, ପୁରା ଭିଡ଼ ପ୍ରବଳ। ଆମେ ତାପରେ ଆସି ପହଞ୍ଚିଲେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଏଠି ଆମର ବସ୍ ଧରିକି ଆମକୁ ଯିବାକୁ ପଡ଼ିବ ପୁଣି ଏଇ ସାଥେ ଘଣ୍ଟେ। ଇଏ ଦେଖିବା ତ ସବୁ ବସ୍ ଗୁଡ଼ାକ ଏଠି ଠିଆ ହେଇଛି। ଦେଖିବା ତ ଏଠି ପୁରା ଆମ ବସ୍ ନମ୍ବରିଂ ହେଇଛି ସବୁ ବସ୍ରେ। ଏଟ୍ ଲାଷ୍ଟ ଯାହା ବି ଆମେ ବସ୍ରେ ବସିଲେ। ଯାହା ବି ହଉ, ଏଇଟା ଗୋଟେ ଖୁସି ଲାଗିଲା ଯେ କି ଭୁବନେଶ୍ୱରରେ ବସ୍ ଗୁଡ଼ାକ ସବୁ ଏସି ଲାଗିଛି। ଯାହା ବି ହଉ, ବାହାରେ ତ ଦେଖିବା ତ କେତେ ଜୋରେ ଖରା କରୁଛି। ଯାହା ବି ଆମେ ଆସି ପହଞ୍ଚିଥିଲେ। ଏଇଠୁ ଆମେ ଯିବାକୁ ପଡ଼ିବ ଏଇ ସାଥେ ଏଲ୍ ଭି ପ୍ରସାଦ, ଯିଏକି I institute medical. ବାସ୍, ଇଏ ଦେଖିପାରୁଥିବେ, ଏଟ୍ ଲାଷ୍ଟ ଆମେ ପହଞ୍ଚିଥିଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଇଏ ଦେଖିପାରୁଥିବେ, ତାଙ୍କ ଗାର୍ଡ଼େନ୍ ସବୁ ଅଛି ଦୁଇ ସାଇଡ଼୍ରେ। ତାପରେ ଏଠି ଦେଖିପାରୁଥିବେ, ଲାଷ୍ଟ ଆମେ ଏଣ୍ଟ୍ରି କରିଦେଇଛନ୍ତି। ତାପରେ ଏଠି ଆମର ଯାହା ବି ହଉ କାମ ସବୁ ସାରିଦେଲେ। ଦେଖିପାରୁଥିବେ, ହେଇଗଲାଣି 4ଟା। ଯାଇକି ଭିତରେ ମୋବାଇଲ ଏଲାଉ ନଥିଲା, ମାନେ ଭିଡ଼ିଓ ଫଟୋଗ୍ରାଫି ପାଇଁ। ଯାହା ବି ହଉ, ତାପରେ ଆମେ ଆସି ପହଞ୍ଚିଲେ। ଇଏ ଦେଖିପାରୁଥିବେ, ଟ୍ରେନ୍ରେ ଆମେ ବସେଇଛନ୍ତି। ଯାହା ବି ହଉ, ଗଲାବେଳେ ତ ସିଟ୍ ମିଳିଯାଇଥିଲା, ଆସିଲା ବେଳେ ଆମେ ଦେଖିପାରୁଥିବେ ଛିଡ଼ା ହେଇଛି କେମିତି। ରାତି ବି ହେଇଗଲାଣି ବହୁତ। ଏଟ୍ ଲାଷ୍ଟରେ ଆମେ ଆସି ପହଞ୍ଚିଥିଲେ ସୋର ଷ୍ଟେସନ। ବାକି ରାତି ତ ହେଇଗଲାଣି 9ଟା। ତାପରେ ଆମକୁ ଏଇ ସାଥେ ଦେଖିପାରୁଥିବେ, ଟାଇମ୍ ପାଖାପାଖି 9ଟା ହେଇଗଲାଣି। ତାପରେ ଆମ ଘରକୁ ଯିବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।